ହାଇ ଫ୍ରେଣ୍ଡସ୍, ମୋ ନାଁ ପ୍ରଶାନ୍ତ। ଆଜିର ଯେଉଁ ଭିଡ଼ିଓ ଅଛି, ଆପଣ କେମିତି ଫାୟାରମ୍ୟାନ୍ର ଯେଉଁ ପୋଷ୍ଟ ବାହାରିଛି ଦେଖନ୍ତୁ। ଫାୟାରମ୍ୟାନ୍ରେ କେତେ ପୋଷ୍ଟ ବାହାରିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ। ଯଦି ଆପଣ ଫାୟାରମ୍ୟାନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ କେମିତି ଅନଲାଇନ୍ରେ ମୋବାଇଲ ମାଧ୍ୟମରେ ବା ଲାପଟପ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଫୁଲ୍ ଭିଡ଼ିଓ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଆପଣଙ୍କୁ। ଦେଖନ୍ତୁ, ଲାଷ୍ଟ ଡେଟ୍ 30/9/2023 ଅଛି। ତ ଆପଣ ଯଦି ଏଇ ଭିଡ଼ିଓରେ ଦେଖିବେ, ତ ଆପଣ ବହୁତ ଇଜିଲି ଆପ୍ଲାଏ କରିପାରିବେ ଫାୟାରମ୍ୟାନ୍ ପୋର୍ଟାଲରେ। ତ ଚାଲନ୍ତୁ, କେମିତି ଆପ୍ଲାଏ କରିବେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆମେ ମୋବାଇଲର ଯେଉଁ କ୍ରୋମ୍ ବ୍ରାଉଜର ରହୁଛି, ତାକୁ ଡେସ୍କଟପ୍ ସାଇଟ୍ କରିନେବା। ଠିକ୍ ଅଛି, ତ ଡେସ୍କଟପ୍ ସାଇଟ୍ କରିନେଲା ପରେ ଆମକୁ ଏବେ ଯିବାକୁ ପଡ଼ିବ ଗୁଗୁଲକୁ। ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ ଫ୍ରି ଜବ୍ ଆଲର୍ଟ। ଯଦି ଆପଣଙ୍କୁ ୱେବସାଇଟ୍ଟି ନ ମିଳୁଛି, ତ ଡେସ୍କ୍ରିପସନ୍ରେ କ୍ଲିକ୍ କରନ୍ତୁ। ଡେସ୍କ୍ରିପସନ୍ରେ ଫାଷ୍ଟରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ, ଲିଙ୍କଟି ଦେଇଦେଇଛି। ତ ଆପଣ ସେଠିକୁ ବି ଯାଇକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ଫୁଲ୍ ଡିଟେଲ୍ସ ରହିଛି, ଏଜୁକେସନ୍ ଡିଟେଲ୍ସ, ନାମ ସବୁ ଫିଲ୍ଅପ୍ କରିକି ଆପଣ ସବମିଟ୍ କରିଦିଅନ୍ତୁ। ଠିକ୍ ଅଛି, ଯଦି ଆପଣ ଲିଙ୍କ ପାଉଛନ୍ତି, ତ ଆପଣ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଆଗକୁ ବଢ଼ିବା।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିଯିବା ଆମର କ୍ରୋମ୍ ବ୍ରାଉଜରରେ, ଗୁଗୁଲକୁ ଆସିଯିବା। ଆସିଲା ପରେ ଆମେ ଏଠି ସର୍ଚ୍ଚ କରିବା ଜବ୍ ଆଲର୍ଟ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆମକୁ ଗୋଟିଏ ଉପରେ ଅପସନ୍ ଆସିବ, ଲାଟେଷ୍ଟ ନୋଟିଫିକେସନ୍। କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ନୋଟିଫିକେସନ୍ରେ ଲାଟେଷ୍ଟ ନୋଟିଫିକେସନ୍ ଫାଷ୍ଟ ଅପସନ୍ରେ ଆସିବ, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମେ ଷ୍ଟେଟ୍ ସିଲେକ୍ଟ କରିନେବା। ତ ଓଡ଼ିଶା ସିଲେକ୍ଟ କରିନେବା ଏଠି। ତ ଓଡ଼ିଶା ସିଲେକ୍ଟ କରିନେଲା ପରେ ଦେଖିପାରୁଥିବେ, ଆପଣଙ୍କର ଏଠି ଲେଖାଯାଇଛି 1 ମେ 2023 ଟୁ ଏମର୍ଜେନ୍ସି ଫାୟାରମ୍ୟାନ୍ ଆପ୍ଲାଏ। ତ ଚାଲନ୍ତୁ, ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତିକା ପେଜ୍ ଓପନ୍ ହେଇଯିବ। ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଏଠି ଦେଖାଇ ଦେଇଛି, 941ଟା ଭ୍ୟାକେନ୍ସି ଅଛି। ତ ଓଡ଼ିଶା ଫାୟାରମ୍ୟାନ୍ରେ ଡ୍ରାଇଭରର କେତେଟା ଅଛି ଏବଂ ଆମର ଫାୟାରମ୍ୟାନ୍ର କେତେଟା ଅଛି ଦେଖନ୍ତୁ। 826ଟା ଫାୟାରମ୍ୟାନ୍ରେ, ଫାୟାରମ୍ୟାନ୍ ଡ୍ରାଇଭରର 115ଟି ପଦବୀ ଅଛି। ଠିକ୍ ଅଛି, ତ ଆମେ ଏବେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆମକୁ ଲଗ୍ଇନ୍ ମାଗିବ, ୟୁଜର୍ ID, password. ଯେଉଁମାନଙ୍କର ଆଗରୁ ଆପ୍ଲାଏ କରିଛନ୍ତି, ଯଦି ଆପଣଙ୍କର ଅଛି, ତ ଆପଣ ଏଠି ୟୁଜର୍ ନେମ୍, ପାସୱାର୍ଡ଼ ଦେଇଦିଅନ୍ତୁ। ଯଦି ନାହିଁ, ତାହେଲେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ତ ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଲେଖିଦେବ। ତ ଆମେ ଏଠି ଆମର email ID, confirm email ID ଏବଂ ପାସୱାର୍ଡ଼ ଗୋଟେ ଦେଇଦେବା। ଯେମିତି ରହିବ ପାସୱାର୍ଡ଼ଟି ନାମ ଏବଂ ଆପଣଙ୍କର ଯେକୌଣସି ବି ନମ୍ବର, ସିମ୍ବଲ ସବୁ ରହିବ। ଠିକ୍ ଅଛି, କ୍ୟାପିଟାଲ, ସ୍ମଲ୍ ଲେଟର୍ ବି ଆପଣଙ୍କର ରହିବ। ମୁଁ ଆପଣଙ୍କୁ କହିଦେବି ପାସୱାର୍ଡ଼ କେମିତି ଦେବେ। ଠିକ୍ ଅଛି, ତ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଦେଇଦିଅନ୍ତୁ ଏବଂ mobile number, confirm mobile number ଦେଇଦିଅନ୍ତୁ। ଠିକ୍ ଅଛି, ତାପରେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ ଆମକୁ ଇମେଲକୁ ଗୋଟେ OTP ଆସିବ। ସେଇଟା ଦେଇଦେଲା ପରେ ଆମର ନ୍ୟୁ ୟୁଜର୍ ହେଇଯିବ। ଠିକ୍ ଅଛି, ତ ଏବେ ଆପଣଙ୍କୁ ଯେଉଁ ଇମେଲ୍ ଦେଇଥିବେ, ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିନେଲା ପରେ ଏଠି ପାସୱାର୍ଡ଼ ବି ଆପଣ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିବେ, ପାସୱାର୍ଡ଼ ଦେଇଦେଇକି ଏବେ ଲଗ୍ଇନ୍ କରିନିଅନ୍ତୁ। ଠିକ୍ ଅଛି, ତ ଦେଖନ୍ତୁ, ଆମକୁ କିଛି ଏଭଳି ଆସିଯିବ ଫାଷ୍ଟ ପେଜ୍ରେ। ତ ଆମକୁ ଦେଖିପାରୁଥିବେ, ତଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାର ଅଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲେ। ତ ଏବେ ଆମେ ଉପରକୁ ଯିବା। ଦେଖନ୍ତୁ, ଆମକୁ ସେକେଣ୍ଡ ଅପସନ୍ରେ ଆସିବ ଆମର ଯେଉଁ କ୍ୟାଣ୍ଡିଡେଟ୍ ଡିଟେଲ୍ସ। ତ ଆମର ଏଠି କ୍ୟାଣ୍ଡିଡେଟ୍ ଡିଟେଲ୍ସ ଉପରେ ଆମର ଫାଷ୍ଟ ନେମ୍ ଦେଇଦେବା। ଏଠି ଆମେ ଫାଷ୍ଟ ନେମ୍ରେ ଯେମିତି ମୁଁ ଦେଇଦେଉଛି, ଚାଲନ୍ତୁ। ଏବେ ଆମର ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଥିବ, ତ ଆପଣ ମିଡ଼ିଲ୍ ନେମ୍ ବି ଦେବେ। ଯଦି ମିଡ଼ିଲ୍ ନେମ୍ ନଥିବ, ମୋର ମିଡ଼ିଲ୍ ନେମ୍ ନାହିଁ, ତ ମୁଁ ଏବେ ସରନେମ୍ ଦେଇଦେବି। ଠିକ୍ ଅଛି, ତ ଏବେ ସରନେମ୍ ଦେଇଦେବେ। ତାପରେ ଆମେ ଏଠି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବା। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେଲା ପରେ ଆମକୁ ଏବେ ଜେଣ୍ଡର ସିଲେକ୍ଟ କରିବାର ଅଛି। ତ ଚାଲନ୍ତୁ, ଜେଣ୍ଡର ସିଲେକ୍ଟ କରିନେବା, ମେଲ୍। ଆପଣଙ୍କର ଯେଉଁ ଜେଣ୍ଡର ରହିଛି, ଆପଣ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି, ତ ଏବେ ଆପଣଙ୍କର ଇମେଲ୍ ID, mobile number ବି ଦେଇଦିଅନ୍ତୁ। ଆମେ ଏବେ ରିଲିଜନ୍ ହିନ୍ଦୁ ସିଲେକ୍ଟ କରିନେଲେ, ନ୍ୟାସନାଲିଟି ଇଣ୍ଡିଆନ୍, କ୍ୟାଟେଗୋରୀ ଆପଣଙ୍କର OBC, SC, ST ଯାହା ବି ଅଛି, ଆପଣ କ୍ୟାଟେଗୋରୀକି ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏଠି କ୍ୟାଟେଗୋରୀ ସିଲେକ୍ଟ କରିନେଲି। ଅଦର କ୍ୟାଟେଗୋରୀରେ not applicable ଆପଣ ସିଲେକ୍ଟ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଏଠି ସିଲେକ୍ଟ ଉପରେ କ୍ଲିକ୍ କରି not applicable ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି, ତ ଦେଖନ୍ତୁ, ଆମକୁ ଏଠି ଆଇଡେଣ୍ଟି କାର୍ଡ଼ର ନମ୍ବର ମାଗିଛି। ତ ଆଇଡେଣ୍ଟି କାର୍ଡ଼ର ନମ୍ବର ଯେଉଁ ଆପଣଙ୍କର ID proof ଆପଣ ଦିଅନ୍ତୁ। Not applicable, other category select ହେଇଗଲା। ଦେଖନ୍ତୁ, ଆଇଡେଣ୍ଟି କାର୍ଡ଼ର ନମ୍ବର ଯେମିତି ଆପଣଙ୍କର ଆଧାର ID ହେଉ ବା ଭୋଟର ID card ହେଉ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନମ୍ବର ରହିଛି, ଆପଣ ଏଠି ଦେଇଦିଅନ୍ତୁ ଏବଂ ଅପଲୋଡ଼ ID ଉପରେ କ୍ଲିକ୍ କରିଦେଇ ଆପଣଙ୍କର ଯେଉଁ ID ରହିଛି, 100ରୁ 300 KB ଭିତରେ ରହିବା ଦରକାର। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଏଠି ମୋର ଆଧାର କାର୍ଡ଼ର ନମ୍ବରଟି ଦେଇଦେଲି।
ଦେଇଦେଲା ପରେ ଅପଲୋଡ଼ ID proof ଉପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଆମେ ଏଠି ଅପଲୋଡ଼ ID ପ୍ରୁଫ୍ରେ ଆମର ଯେମିତିକି ଦେଇଦେଲି ଆମର ଆଧାର କାର୍ଡ଼ଟି, ତ ଏଠି ଦେଇଦେଲା, ଦେଖିପାରୁଥିବେ ଆପଣ, ଦେଖିନେବେ। ଏଠି ପ୍ରଥମେ ଆମକୁ ଦେଇଛି, ତାପରେ ତଳକୁ ଆସିଲା ପରେ whether candidate possess NCC certificate। ତ ଆମର NCC ମୁଁ କରିନାହିଁ। ତ ଯଦି ଆପଣ NCC କରିଥିବେ, ତ ଏଠି ୟେସ୍ ଦେଇପାରିବେ, ଠିକ୍ ଅଛି। ତ ମୁଁ ଏଠି ନୋ ଉପରେ କ୍ଲିକ୍ କରିଦେଲି। ଦେଇଛି ଏଠି ମ୍ୟାରେଡ଼, ତ ଏଠି ମୁଁ ନୋ ଉପରେ କ୍ଲିକ୍ କରିଦେଲି। ତ ଏଠି ଆପଣଙ୍କର ଫାଦର୍ସଙ୍କ ଫାଷ୍ଟ ନେମ୍ ଲେଖିଦେବେ। ଦେଖନ୍ତୁ, ମୁଁ ଏଠି ଫାଦରଙ୍କ ଫାଷ୍ଟ ନେମ୍ ଲେଖିଦେଲି, ଲାଷ୍ଟ ନେମ୍ ବି ଲେଖିଦେଉଛି ଏବଂ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯେଉଁ ଅଛି, ଆପଣ ଦେଇଦିଅନ୍ତୁ। ତ ଦେଖନ୍ତୁ, 8 ଏବଂ ଆପଣଙ୍କର ଯେଉଁ post via police station, district, ଏଠି ସବୁ ଦେଇଦିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଏଠି ଏବେ ଦେଇଦେଉଛି। ଦେଖନ୍ତୁ, ଆମେ ଏବେ ଭାୟା ଏଠି ଦେଇଦେଲେ। ଭାୟା ଦେଲା ପରେ ଆମେ ଏଠି ଏବେ ପୋଲିସ ଷ୍ଟେସନ ବା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ଆପଣ ଏଠି ଦେଇଦିଅନ୍ତୁ, ଠିକ୍ ଅଛି। ତ ଏଠି ଆମେ PS ଦେଇଦେବା, ପୋଲିସ ଷ୍ଟେସନ ଆମର ଦେଇଦେବା, ଠିକ୍ ଅଛି। ତ ଦେଖନ୍ତୁ, ପୋଲିସ ଷ୍ଟେସନ ଦେଇଦେଲେ। ଏବେ ଡିଷ୍ଟ୍ରିକ୍ଟ ଦେଇଦେବା। ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହିଥିବ, ତ ଆପଣ ଡିଷ୍ଟ୍ରିକ୍ଟ ଲେଖିକି ଆପଣ ଦେଇପାରିବେ, ଠିକ୍ ଅଛି। ଯେମିତି ମୁଁ ଦେଉଛି, ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ବି ଦେଇଦିଅନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆମେ ଏବେ ଆଡ୍ରେସ୍ ଟୁ ଲାଇନ୍ ଉପରେ ବି କିଛି ଦେବାର ନାହିଁ। କଣ୍ଟ୍ରି ଏବେ ସିଲେକ୍ଟ କରିନେବା। କଣ୍ଟ୍ରି ସିଲେକ୍ଟ କରିନେବା, ଆପଣ ଷ୍ଟେଟ୍ ସିଲେକ୍ଟ କରିନେବେ ଏବଂ ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ଆପଣ ଡିଷ୍ଟ୍ରିକ୍ଟ ବି ଏଠି ସିଲେକ୍ଟ କରିନେବେ, ଠିକ୍ ଅଛି। ତ ଆଡ୍ରେସ୍ ଲାଇନ୍ ଉପରେ ବି ଲେଖିବାକୁ ପଡ଼ିବ। ଏଠି ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଭିଲେଜ୍ ବା ଟାଉନ୍, ସିଟି ନାଁରେ ଏଠି ଲେଖିଦିଅନ୍ତୁ ଯେକୌଣସି ବି ଗୋଟେରେ। ତ ଚାଲନ୍ତୁ ଲେଖିଦେବା। ଦେଖନ୍ତୁ, ମୁଁ ଏଠି ଭିଲେଜ୍ ନାଁଟି ଲେଖିଦେଲି। ତ ଏବେ ଆମକୁ ଦେଖନ୍ତୁ, ଭିଲେଜ୍ ନାଁଟି ଲେଖି ଆମେ ବି ସିଟି ନାଁ ବି ଲେଖିପାରିବା, ଠିକ୍ ଅଛି। ତ ଏବେ ଆମେ ପିନ୍କୋଡ଼୍ ଲେଖିଦେବା, 756051। ଯେଉଁ ଆପଣଙ୍କର ଯେଉଁ ପିନ୍କୋଡ଼୍ ରହିଥିବ, ଆପଣ ଲେଖିଦେବେ। ତ ଏଠି ଏବେ ପ୍ରେଜେଣ୍ଟ ଉପରେ କ୍ଲିକ୍ କରିକି ଆଡ୍ରେସ୍ ଉପରେ ଆପଣ ଏଟାକୁ ଆଉ ଥରେ ଦେଖିନିଅନ୍ତୁ, ଠିକ୍ ଅଛି କି ନାହିଁ, କାହିଁକିନା ଫର୍ମ ପକାଇବା ସମୟରେ ବି କେତେବେଳେ ବି ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ହେଇପାରେ। ତ ମୁଁ ଏଠି ଦେଖିଦେଲି। ଏବେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା ବା ଆପଣ ସେଭ୍ ବି ମାରିକି ଏବଂ ସେକେଣ୍ଡ ଅପସନ୍ରେ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିଦେଲେ।
ଲାଙ୍ଗୁଏଜ ଆପଣଙ୍କୁ ଏଠି ମାଗିବ। ଲାଙ୍ଗୁଏଜ ଆପଣ ଓଡ଼ିଆ ଲାଙ୍ଗୁଏଜ କହିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ ପଢ଼ିପାରୁଛନ୍ତି, ଠିକ୍ ଅଛି। ତ ମୁଁ ଏଠି ତିନିଟା ମଧ୍ୟରେ ଠିକ୍ ମାରିଦେଇଛି। Have you passed Odia high school certificate examination? ତ ଏଠି ଆମେ ଇଏ ସିଲେକ୍ଟ କରିନେବା, କାରଣ ଦଶମ ଶ୍ରେଣୀରେ ଆମେ ପାସ୍ କରିଛେ। ତ ଦେଖନ୍ତୁ, ଏଠି ଆପଣଙ୍କର ହାଇସ୍କୁଲ ବା 10 କ୍ଲାସ୍ର ସାର୍ଟିଫିକେଟ୍ ଆପଣଙ୍କୁ ଏଠି ମାଗିବ। ସାର୍ଟିଫିକେଟ୍ର ସାଇଜ୍ ରହିବା ଦରକାର 100ରୁ 300 KB, ଠିକ୍ ଅଛି। ତ ମୋର ଏଠି 100ରୁ 300 KB କରିନେଇକି JPG, PNG ଫାଇଲ୍ରେ ରହିବା ଦରକାର। ତ ମୁଁ ଏଠି ସିଲେକ୍ଟ କରିନେଲି, ଠିକ୍ ଅଛି। ତ ଡିପ୍ଲୋମା ସାର୍ଟିଫିକେଟ୍ ବି ମୁଁ ସିଲେକ୍ଟ କରିନେଇଛି, ଦେଖନ୍ତୁ। ତାପରେ ଆପଣଙ୍କୁ ନେକ୍ସଟ ଅପସନ୍ରେ ଆସିବ। ତ ମୁଁ ଏଠି ସିଲେକ୍ଟ କରିନେଇ ତ 5 ନମ୍ବର ଅପସନ୍କୁ ଯିବି, ଠିକ୍ ଅଛି। ତ 5 ନମ୍ବରକୁ ଗଲା ପରେ ଆପଣଙ୍କୁ ଏଠି ପାସପୋର୍ଟ ସାଇଜ୍ ଫଟୋ ମାଗିବ ଏବଂ ସିଗ୍ନେଚର ମାଗିବ, ଠିକ୍ ଅଛି। ତ ପାସପୋର୍ଟ ସାଇଜ୍ ଫଟୋର ସାଇଜ୍ ରହିବ 40 KB two 100 KB, signature ବି ସେମ୍, ଠିକ୍ ଅଛି। ତ ଆପଣ ଯଦି ଆପଣଙ୍କର ସାଇଜ୍ ଅଧିକ ଅଛି ବା କମ୍ ଅଛି, ଆପଣ କ୍ରୋମ୍ ବ୍ରାଉଜରରେ ସାଇଜ୍ ମେକର ମାରିକି ବଢ଼େଇକି ଆପଣ 40ରୁ 100 କେବି ରଖିକି ଏଥିରେ ଅପଲୋଡ଼ କରନ୍ତୁ। ଠିକ୍ ଅଛି। ଏଥିରେ ଅପଲୋଡ଼ କରିବା ପାଇଁ ଆପଣଙ୍କର ଜେପିଜି, ପିଏନଜି ଫାଇଲ୍ ବେଶୀ ଏଠି ଦରକାର, ତ ଆପଣ ଜେପିଜି ଫାଇଲ୍ରେ ଡାଉନଲୋଡ଼ କରିନିଅନ୍ତୁ। ଠିକ୍ ଅଛି। ତ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କର ଡିକ୍ଲାରେସନରେ ଟିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଡିକ୍ଲାରେସନ୍ ଟିକ୍ କରିସାରିଲା ପରେ ଆପଣଙ୍କୁ ତଳକୁ ଆସିବାକୁ ପଡ଼ିବ। ଏସସି, ଏସଟି ଯଦି ଆପଣ ଥିବେ ବା ଓବିସି ଯେଉଁ କ୍ୟାଟେଗୋରୀ ଥିବେ, ଆପଣଙ୍କର ଏଠି ଡକୁମେଣ୍ଟ ଦେବେ। ଯଦି ଆପଣ ଜେନେରାଲ ଅଛନ୍ତି ବା ଓବିସି ଅଛି, ତ ଆପଣଙ୍କୁ ଏଠି ଡକୁମେଣ୍ଟ ଦେବା ଦରକାର ନାହିଁ। ତ ଯେମିତି ମୁଁ ଏସସି ଏସଟିରେ ପକେଇଛି, ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁ ରହୁଛି, ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ର ଡକୁମେଣ୍ଟ ନମ୍ବର ମୁଁ ଏଠି ଦେଇଦେଲି। ଠିକ୍ ଅଛି। ଦେଇଦେଲା ପରେ ଏଠି ବି ଆପଣଙ୍କର ଅପଲୋଡ଼ ଇମେଜ୍ ମାଗିବ। ତ ମୁଁ ଏଠି କାଷ୍ଟ ସାର୍ଟିଫିକେଟ୍ର ଇମେଜକୁ ଅପଲୋଡ଼ କରିଦେଲି। ଠିକ୍ ଅଛି। 100ରୁ 300 କେବି ମଧ୍ୟରେ ଆମର ଯେଉଁ ଇମେଜଟି ରହିବ, 100ରୁ 300 କେବି ମଧ୍ୟରେ ରହିବ। ଠିକ୍ ଅଛି। ତ ମୁଁ ଏଠି ଅପଲୋଡ଼ କରିନେଇଛି। ଏବେ ଦେଖନ୍ତୁ, ଆମେ ଯିବା ଡିଷ୍ଟ୍ରିକ୍ଟ। ଠିକ୍ ଅଛି। 6 ନମ୍ବର ଅପସନ୍ରେ ଗଲା ପରେ "Please select your preferred district for examination center." ଠିକ୍ ଅଛି। ତ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣ ଅଲଗା ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଏକ୍ଜାମିନେସନ୍ ସେଣ୍ଟର ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ଏଠି ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ, ଆପଣଙ୍କୁ ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମଟି ହେବ। ଠିକ୍ ଅଛି। ତ ମୁଁ ଏଠି ମୋ ଡିଷ୍ଟ୍ରିକ୍ଟଟି ଦେଇଦେଲି ବାଲେଶ୍ୱର। ତ ଏବେ 7 ନମ୍ବର ଅପସନ୍କୁ ଯିବା। ଦେଖନ୍ତୁ, 7 ନମ୍ବର ଅପସନ୍ ଗଲା ପରେ ଆପ୍ଲିକେସନ୍ ପ୍ରିଭ୍ୟୁ। ଠିକ୍ ଅଛି। ତ ଏଠି ଆପଣଙ୍କୁ ଦେଖାଇଦେବ ଫାୟାରମ୍ୟାନ୍। ଆପଣ ଯଦି ଆପ୍ଲାଏ ନ କରୁଛନ୍ତି, 6 ନମ୍ବର ପରେ ଆପଣ ନେକ୍ସଟ କ୍ଲିକ୍ କରିବେ, 7 ନମ୍ବର ଆସିବ। ତ ପୋଷ୍ଟରେ ଆପଣଙ୍କୁ ଆସିଯିବ ଫାୟାରମ୍ୟାନ୍। ରେଜିଷ୍ଟ୍ରେସନ ଷ୍ଟାର୍ଟରେ ଆପଣଙ୍କୁ ଆସିଯିବ କେଉଁ ଡେଟ୍ ଟୁ କେଉଁ ଡେଟ୍। ଠିକ୍ ଅଛି। ରେଜିଷ୍ଟ୍ରେସନ ଏଣ୍ଡ ନମ୍ବର ବି ଆସିଯିବ, ଯେଉଁ ଡେଟ୍ ରହିଛି। ପର୍ସନାଲ ଡିଟେଲ୍ସ ଆପଣଙ୍କୁ ଦେଖିଦେବାର ଅଛି, ଠିକ୍ ଅଛି କି ନାହିଁ। ତ ମୁଁ ଏଠି ଅଲରେଡ଼ି ଦେଖିନେଇଛି। ତ ଆପଣଙ୍କୁ ଭଲସେ ଦେଖିବାର ଅଛି, ସବୁ କିଛି ଠିକ୍ ଭାବରେ ଫିଲ୍ଅପ୍ କଲେ କି ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଡକୁମେଣ୍ଟ ଅପଲୋଡ଼ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଲାଷ୍ଟରେ ଭ୍ୟୁ ଡକୁମେଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଯଦି ଆଇଡି ପ୍ରୁଫ୍ କିଛି ଭୁଲ ଦେଇଛନ୍ତି, ଆପଣଙ୍କର ନ ଦେଇ ବା ଆଉ କାହାର ଦେଇ ଦେଇଛନ୍ତି, ଆପଣ ଏଠି ସବୁ ଡକୁମେଣ୍ଟକୁ ଭ୍ୟୁ ଥରେ ଥରେ କରିନିଅନ୍ତୁ। ଠିକ୍ ଅଛି। କାହିଁକିନା କାରଣ ଆପ୍ଲାଏ କରିସାରିଲା ପରେ ଆଉ ଏଡିଟ୍ କରିପାରିବେ ନାହିଁ ଆପଣ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି ଦେଖି ନେଉଛି। ଦେଖନ୍ତୁ, ଆମର ଆଧାର କାର୍ଡ଼ଟି ଠିକ୍ ଅଛି। ତ ଆପଣ ଏମିତି ସବୁ ଡକୁମେଣ୍ଟ ଚେକ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆପଣଙ୍କର ପଳେଇ ଆସିଲା। I agri ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ସିଗ୍ନେଚର ଅପଲୋଡ଼ କରିଥିବେ, ତଳେ ବି ଆସିଯିବ। I agri ଉପରେ ଆପଣ କ୍ଲିକ୍ କରିକି ଏଠି ସବମିଟ୍ କରିଦିଅନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ସବମିଟ୍ କରିନେଲା ପରେ ଆପଣଙ୍କୁ କିଛି
ଆମର ଏବେ ଓଡ଼ିଶା ଫାୟାରମ୍ୟାନ୍ର ଯେଉଁ ପୋଷ୍ଟ ହୋଇଛି, ଆମେ ଆପ୍ଲାଏ କରିଦେଇଛେ। ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ମୋର ପର୍ସନାଲ୍ ଡିଟେଲ୍ସ ଅଛି, ତାକୁ ମୁଁ ହାଇଡ଼୍ କରିଦେଇଛି। ତ ଏବେ ଦେଖନ୍ତୁ, ମୁଁ ଆପ୍ଲାଏ କରିଦେଇଛି। ଆପଣ ବି ଏମିତି ଆପ୍ଲାଏ କରନ୍ତୁ। ଯଦି ବି କିଛି ଡାଉଟ୍ ଅଛି, ଆପଣ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଠିକ୍ ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଏମିତି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖକୁ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣ ଲାଇକ୍, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି।